ଇଏ ରହିଲା ତାଜମହଲ। ଟାଇମ୍ ହେଇଗଲା ସକାଳ 5ଟା। ତ ଆମେ ଏଇଠୁ ଆମର ଭୋପାଳ ଜର୍ଣ୍ଣି ଷ୍ଟାର୍ଟ କଲେ। ଦେବାସ ଷ୍ଟେସନରୁ 7ଟା 15ରେ ଆମର ଟ୍ରେନ୍ ଥିଲା, ସେଥିପାଇଁ ଦେବାସ ଷ୍ଟେସନରୁ ଭୋପାଳକୁ ଜର୍ଣ୍ଣି ଷ୍ଟାର୍ଟ କଲୁ। ଅଛି। ଆମେ ଭୋପାଳ ଷ୍ଟେସନରେ ପହଞ୍ଚିଗଲେ, ଏବେ ବୁଲାବୁଲି ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଯିବା ବିର୍ଲା ମନ୍ଦିର, ଦେନ୍ ଯିବା ନେକ୍ସଟ କ'ଣ ପ୍ଲାନିଂ ହେଉଛି ଦେଖିବା ଆଗକୁ। ଦେଖ ଭିଡ଼ିଓଟା। ତ ଇଏ ରହିଲା ବିର୍ଲା ମନ୍ଦିର, ଏବେ କ୍ଲୋଜ୍ ଅଛି, 4ଟା ପରେ ଖୋଲିବ। ତ ଇଏ ରହିଲା ଅପର ଲେକ୍, ୟାର ଭ୍ୟୁ ଟୋଟାଲି ଅଲଗା। ତ ଏଇ ପ୍ଲେସ୍ରେ ବୋଟିଂ କରିବାର ସୁବିଧା ଅଛି। ଆଉ ଦେନ୍ ଏଠି ଆଉ ଅଲଗା ଜିନିଷ କିଛି ନାହିଁ, ଖାଲି ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା। ତ ଆଗକୁ ଅଛି ବନ ବିହାର, ତ ଗଲିନି ଏଥିପାଇଁ, କାରଣ ଗୋଟେ ବାଘ ଭାଲୁ ଏତେ ଦେଖିବାକୁ ମିଳୁଛି। ସେମିତି ଟ୍ରେନ୍ର ଗୋଟେ ମଡ଼େଲ ଥୁଆ ହେଇଛି। ତ ବୋଟ୍ରେ ବୁଲିପାରେ। ତ ବୋଟ୍ର ପ୍ରାଇସ୍ ଅଲଗା ଅଲଗା ଅଛି। ଆଉ ପୁରା ଭ୍ୟୁ ଦେଖ। ଆଉ କିଛି ଜାଗା ନାହିଁ, ଚାଲ ଏଇ ଜାଗାରୁ ପ୍ରସ୍ଥାନ ନେବା। ସେର ସପାଟରେ ଟିକେଟ୍ର ପ୍ରାଇସ୍ ହେଲା 30 ରୁପିଜ୍। ଏଣ୍ଟ୍ରି କରିବା, ଏମିତି କିଛି ଏଣ୍ଟ୍ରି ଅଛି, ଏଣ୍ଟ୍ରି ଗେଟ୍। ତ ଆମର ନେକ୍ସଟ ଷ୍ଟପେଜ୍ ହେଲା ସେର ସପାଟା। ତ ଏଇଠି ବୁଲିବା ନିଶ୍ଚିନ୍ତ। ତ କୋଲକାତା ବ୍ରିଜ୍ ଭଳିଆ ହେଇଛି, କୋଲକାତାରେ ଯେଉଁ ହୁଗୁଳି ବ୍ରିଜ୍ ଅଛି ସେମିତି ଦେଖାଯାଉଛି। ତ ଇଏ ରହିଲା ଏମିତି ବ୍ରିଜ୍ ଗୋଟେ। ଦେଖିବା ତା ଆଗକୁ କ'ଣ ଅଛି, ଆଉ ଗାର୍ଡ଼େନ୍ ବଗେରା କ'ଣ ଅଛି ବୋଲି ମୁଁ ଶୁଣିଛି। ତ ଛୋଟ ପିଲା ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି ଏଠି। ତ ଏଇଟା ପୁରା ଇଏ ପାଣି ମଝିରେ ପାର୍କଟା ହେଇଛି। ତ ଚାରିପଟେ ପାଣି, ମଝିରେ ଆମେ ଆଉ ପାର୍କ। ତ ଇଏ ଦେଖ ଟୟ ଟ୍ରେନ୍ ଆସୁଛି। ତ ଏଥିରେ ବସିବାର ପ୍ରାଇସ୍ ହେଲା 20 ରୁପିସ୍, ଛୋଟ ପିଲା ପାଇଁ 10 ଟଙ୍କା। ତ ସେର ସପାଟାରୁ ଏବେ ଯିବା ଟାଇମ୍ ହେଇଗଲା। ତ ନେକ୍ସଟ ଆଉ ଗୋଟେ ଲୋକେସନ୍ ଦେଖିବା, ପାଖରେ ଅଛି। ଆମର ଡେରି କରିବାନି, ଏଠୁ ପଳେଇବା ଶୀଘ୍ର। ମାନେ ଖରା ମାନେ ପୁରା 40 ଡିଗ୍ରୀର ଖରା ଅଛି ଏଠି, ତ ଚାଏଁ ଚାଏଁ ଲାଗୁଛି। ଚଲ। ତ ଇଏ ରହିଲା ଭୋପାଳ ସିଟିର ନଜାରା କିଛି। ତ ଏମିତି ଦେଖିବାକୁ ସିଟିଟା ପାହାଡ଼ ଭିତରେ। ଆମେ ପିପୁଲ୍ସ ମଲ୍ ଆସିଛି ଏଠି, ତ ବହୁତ ବଡ଼ ମଲ୍ ଏଇଟା ଭୋପାଳର। ତ ଏଇଟା ଲାଷ୍ଟ କରିକି ଯିବା, ଆଉ ବୁଲିବାକୁ ଇଚ୍ଛା ହଉନି। ତ କେତେ ବଡ଼, ବହୁତ ବଡ଼ ମଲ୍। Two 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 two.
ତାଜମହଲ ପ୍ରୋଟୋଟାଇପ୍ ହେଲା ତାଜମହଲର। ତା ଏଣ୍ଟ୍ରି କରିବା ତ 7ଟା ଅଜୁବା ରହିଛି, ପୁରା ପ୍ରୋଟୋଟାଇପ୍ ତିଆରି ହେଇଛି। ଇଏ ରହିଲା ତାଜମହଲ, ଇଏ ରହିଲା ତାଜମହଲ ଦୁର୍ଗ, ଇଏ ରହିଲା ତାଜମହଲ। ଭିତରକୁ ଏଣ୍ଟ୍ରି ଅଛି ନା ଜଣା ଅଛି ନାହିଁ, ପୁରା ପାଖରୁ ତାଜମହଲ। I am doing blog. ତ ଓୟୋର ସ୍ପନ୍ସରସିପ୍ ସବୁଠି ଅଛି, ସେଇଠୁ ଦେଖାଯାଉଥିବ ଓୟୋର ସ୍ପନ୍ସରସିପ୍ ଅଛି। ଇଏ ରହିଲା ମାର୍ବଲରେ ତିଆରି ହେଇଛି, ଭାଲି ସୋଲ ଫୋଲ ଲଗେଇ ଦେଇଛନ୍ତି, ପୁରା ଡିଟୋ ତିଆରି ହେଇଛି। ତ ଖରା ଆଜି ପ୍ରବଳ ଏତେ। ତ ମୁଁ ଟିକେଟ୍ର ପ୍ରାଇସ୍ କହିବାକୁ ଭୁଲି ଯାଇଥିଲି। ତ ଟିକେଟ୍ର ପ୍ରାଇସ୍ ହେଲା 60 ରୁପିଜ୍। ଇଏ ରହିଲା ତାଜ ହୋଟେଲ, ପାଖକୁ ଯାଇ ଦେଖିବା କେଉଁଥିରେ ତିଆରି ହେଇଛି। ତା ଭିତରକୁ ବି ଯିବା, ତାଜ ହୋଟେଲ ଭିତରକୁ। ପ୍ଲାଷ୍ଟିକରେ ତିଆରି ହେଇଛି, ପ୍ରୋଟୋଟାଇପ୍ ଖାଲି। ଆଗରେ ରହିଲା ଆଇଫେଲ୍ ଟାୱାର, ତ ଏଣ୍ଟ୍ରି କରିବା ଯାଇକି ଆଇଫେଲ୍ ଟାୱାର। ତା ପାଖକୁ କ'ଣ ଯିବା, ଦେଖିଦେବା ଦୂରରୁ। ନେକ୍ସଟ ଆଉ ଦୁଇ ତିନିଟା ଚାରିଟା ଖଣ୍ଡେ ଭଲ ଜାଗା ଅଛି, ଦେଖିକି ଆମେ ପଳେଇବା ଏଠୁ। ଇଏ ରହିଲା ଲାଲକିଲ୍ଲା, ପାଖକୁ ଯାଇ ଦେଖିବା କେମିତି ଦେଖାଯାଉଛି। ଏଣ୍ଟ୍ରି ଏଇଠି। ତ ଇଏ ବି ରହିଲା ରାଜମହଲ। ତ କେଉଁ ରାଜମହଲ କିଏ ବି ଜାଣିଛ ତ କମେଣ୍ଟ ସେକ୍ସନ କମେଣ୍ଟ କରିବ। ତ ଏମିତି କିଛି ଦେଖିବାକୁ ଏଠି। ଇଏ ରହିଲା ଲାଲକିଲ୍ଲା, କଲରିଂ ହେଉଛି। ତଳକୁ ଯିବା ପାଇଁ ରାସ୍ତା ଗୋଟେ ଅଛି ଏମିତି। ତ ଏଇଠୁ ଫଟୋ ନେଇପାରିବା ଭଲସେ।
ତ ଇଏ ରହିଲା ଚୀନରେ ଥିବା ଦୁର୍ଗ। ତ ଦୁର୍ଗର ନାଁ କ'ଣ, କମେଣ୍ଟ ସେକ୍ସନ୍ କମେଣ୍ଟ।
ସେଇଟା ମଲ୍ଟା ଦେଖିବାକୁ ଏମିତି ହେଇଛି। ଛୋଟ ପିଲା ଖେଳିବା ପାଇଁ ବି ଅଛି ଗେମ୍ ସବୁ।
ତ ଇଏ ରହିଲା ମଲ୍ର ମ୍ୟାପ୍। ତ ଆକୁ ଫଲୋ କରିକି ଆପଣ ଦେଖିପାରିବେ। ବଡ଼, ବହୁତ ବଡ଼ ଜାଗା ନା, ତ ସେଥିପାଇଁ ଆକୁ ଆଗ ଦେଖିକି ତାପରେ ଏଣ୍ଟ୍ରି କରିପାରିବେ, ଏଣ୍ଟ୍ରି ବୁଲିପାରିବେ। ତ ମୋତେ ଯାହା ଲାଗୁଛି, ଭାରତରେ ମଲ୍ ଏତେ ବଡ଼ ମଲ୍ ନଥିବ, ତ ଯେତିକି ବଡ଼ ଏଠି ଅଛି ଭୋପାଳରେ।
ଏ ରହିଲା ମୋ ବସ୍, ଏଟା ମାଇ ବସ୍ ଚାଲୁଛି। ଦେଖୁଥିବ କେତେ ଗହଳି।
ତ ମୁଁ ଶୁଣିବାକୁ ପାଇଲି, ତ ଏଇ ଜାଗାରେ ବହୁତ ମସ୍ତ ବିରିୟାନୀ ମିଳେ, ତ ସେଥିପାଇଁ ବିରିୟାନୀ ପାର୍ସଲ କରିକି ନେଇ ଆସୁଛି।
ତ ମୋ ହାତରେ ରହିଲା ବିରିୟାନୀ ପାର୍ସଲ। ଆଉ 15 ମିନିଟ୍ ଅଛି ଟ୍ରେନ୍, ଯାଇକି ପ୍ଲାଟଫର୍ମରେ ପହଞ୍ଚିକି ଦୌଡ଼ି ଆସିକି ଚାଲ। I Hope show ଟ୍ରେନ୍ରେ ବସିକି।
ଟ୍ରେନ୍ର ପ୍ରାଇସ୍ ଥିଲା 70 ଟଙ୍କା। ତ ଏତେ ଭଲ ନଥିଲା, ଖାଲି ଚଳେଇବା ପାଇଁ ଖାଇବା କଥା ଆଉ।